ବଡ଼ କାମରେ ଆସିବ ପୁରୁଣା ଫୋନ୍। କ୍ୟାମେରା ଭାବେ କରିପାରିବେ ବ୍ୟବହାର। ପୁରୁଣା ଡିଭାଇସକୁ ଏକ୍ସଚେଞ୍ଜ କରିପାରିବେ। କ'ଣ ଆପଣ ବି ନୂଆ ଫୋନ୍ କିଣୁଛନ୍ତି କି? ଏହାକୁ କିଣିବା ପରେ ଆପଣଙ୍କ ପୁରୁଣା ଫୋନ୍କୁ କ'ଣ କରିବେ ଭାବୁଛନ୍ତି କି? ବଡ଼ କାମରେ ଆସିବ ଏହି ଅକାମୀ ଫୋନ୍। ଆଜି ଆମେ ଆପଣଙ୍କୁ କହିବୁ ଏହାକୁ ନେଇ କିଛି ଖାସ୍ ଉପାୟ, ଯାହାଦ୍ୱାରା ଆପଣ ନିଜ ପୁରୁଣା ଫୋନ୍ର ସଠିକ୍ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା। ଫୋନ୍ ଏବେ ଆମ ଜୀବନର ଏକ ପ୍ରଧାନ ଅଂଶ ବନିଯାଇଛି। ଏହାଦ୍ୱାରା ଆମେ ବହୁତ ଜରୁରୀ କାମ ମଧ୍ୟ କରିପାରୁଛୁ। ହେଲେ କିଛି ସମୟ ପରେ ଏହାକୁ ବଦଳାଇବାକୁ ପଡ଼ିଥାଏ। ହେଲେ ଏହି ଫୋନ୍କୁ ଆମେ ଅକାମୀ ଭାବେ ଘରେ ଫିଙ୍ଗି ଦେଇଥାଉ। ହେଲେ ଏହି ଫୋନ୍କୁ ଫିଙ୍ଗିବା ପରିବର୍ତ୍ତେ ଏହାକୁ ଭଲ କାମରେ ଲଗାଇ ପାରିବେ। ଆଜି ଆମେ ଏଥିପାଇଁ କିଛି ଟିପ୍ସ ଦେବୁ, ଯାହାକୁ ବ୍ୟବହାର କରି ଆପଣ ଏହି ଅକାମୀ ଫୋନ୍କୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋରରୁ କିଛି ବି ଡ୍ୟାସ୍ କ୍ୟାମେରା ଆପ୍ ଡାଉନଲୋଡ୍ କରିପାରିବେ ଓ ଏହାକୁ ପୁରୁଣା ଫୋନ୍ରେ ମାଉଣ୍ଟ କରିବା ପାଇଁ ଆପଣଙ୍କ ଫୋନ୍ରେ ଫୋନ୍ ହୋଲ୍ଡର ବ୍ୟବହାର କରନ୍ତୁ। ଏହାର ସହାୟତାରେ ସଡ଼କ ଦୁର୍ଘଟଣା ବା କିଛି ଅନିଶ୍ଚିତ ସ୍ଥିତିରେ ଫସିବାରୁ ବଞ୍ଚିପାରିବେ। ନିଜର ପୁରୁଣା ଫୋନ୍କୁ ଷ୍ଟୋରେଜ୍ ଡିଭାଇସ୍ ଭାବରେ ବ୍ୟବହାର କରିପାରିବେ। ବାସ୍, ଆପଣଙ୍କ ଫଟୋ, ଭିଡ଼ିଓ, ଫାଇଲ୍ ବା ଅନ୍ୟ କିଛି ଡାଟା ଆପଣଙ୍କ ପୁରୁଣା ଫୋନ୍କୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି ତ ଆପଣ ଏହାକୁ ପୋର୍ଟେବଲ୍ ଡ୍ରାଇଭ୍ ଭାବରେ ବ୍ୟବହାର କରିପାରିବେ। ଆପଣ ଆମାଜନ୍, ଫ୍ଲିପକାର୍ଟ, ଟାଟା କ୍ଲିକ୍ ବା ଅନ୍ୟ କୌଣସି ଆପଣଙ୍କର ପୁରୁଣା ଫୋନ୍କୁ ବଦଳାଇ ନୂଆ ଫୋନ୍ କିଣିପାରିବେ ଏହି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ। ବିଶେଷ କରି ପୂଜା ପାର୍ବଣ ସମୟରେ ଏହାକୁ ବଦଳାଇ ନୂଆ ଫୋନ୍ କିଣିବାରେ କିଛି ଲାଭ ପାଇପାରିବେ। ଯଦି ଆପଣଙ୍କର ପୁରୁଣା ଡିଭାଇସ୍ ଅଛି, ତେବେ ଏହାକୁ ଆପଣ ନାଭିଗେସନ୍ ଡିଭାଇସ୍ ଭାବରେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କ ନୂଆ ଫୋନ୍ର ବ୍ୟାଟେରୀ ଶେଷ ହେବ ନାହିଁ। ଏଥିସହ କାର୍ କିମ୍ବା ବାଇକ୍ରେ ଲଗାଇ ଗୁଗୁଲ ମ୍ୟାପ୍ର ଉପଯୋଗ କରିପାରିବେ। Bureau report, ରାଇଜିଙ୍ଗ Odisha.